Hello friends, welcome to my channel Ladli Devi Official. ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ଘରେ ଗୋଟେ ନୂଆ ରେସିପି ହେବା ପାଇଁ ଯାଉଛି, ଯାହାକି ମୋ ପାଇଁ ଫାର୍ଷ୍ଟ ଟାଇମ୍। ତ ଘରେ ହେଇଥିବ, ମୁଁ ଜାଣିନି, ଅଲରେଡି ହେଇଥିବ। ତ ମୋ ପାଇଁ ଫାର୍ଷ୍ଟ ଟାଇମ୍, ମୁଁ କେବେ ଖାଇନି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇବି। ତ ସାଙ୍ଗମାନେ, ଆଜି ମୁଁ ରୋଷେଇ କରିବିନି, ଭାଇ ରୋଷେଇ କରିବେ। ତ ଦେଖିବା ପାଇଁ ରେଡି ଥାନ୍ତୁ ଭାଇଙ୍କ ହାତ ରନ୍ଧା କଙ୍କଡ଼ା ଝୋଳ। ତ ଆଜି ଆମ ଘରେ କଙ୍କଡ଼ା ହବ। ତ ଦେଖିବା ପାଇଁ ରେଡି ଥାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତ ରେଡି ଥାନ୍ତୁ ଦେଖିବା ପାଇଁ। ତ ମୋ ପୁଅକୁ ଦେଖନ୍ତୁ କେମିତି ରୋଟି ଖାଉଛି। ଏଇ ଏଇ ଦେଖନ୍ତୁ, କଙ୍କଡ଼ା ଛଡଉଛନ୍ତି ଦମ୍ପତି। ଭାଇକୁ ଆଉ ଦିଦି ଛଡଉଛନ୍ତି କଙ୍କଡ଼ା।
ତ ଏବେ କଙ୍କଡ଼ାକୁ ଦେଖନ୍ତୁ, ପରିଷ୍କାର ଭାବରେ ଧୋଇକି ଆଣା ହେଇଛି। ତ ଦି ଜଣ ଯାକ ଧୋଇକି ଆଣିଛନ୍ତି। ତ ଏବେ ଦେଖନ୍ତୁ, ଟମାଟର ପେଷ୍ଟ କରିନେବା, ଅଦା ରସୁଣ ପେଷ୍ଟ ବି କରିନେଲି। ତ ଏବେ ଛଣା ହେଉଛି ଆଳୁ, ତେଲରେ କିଛି ଫ୍ରାଏ କରାହେଉଛି। ଏବେ ଦେଖନ୍ତୁ, ପେଷ୍ଟ ଆମର ରେଡି ହେଇଗଲା। ଇଏ ଦେଖନ୍ତୁ, କଙ୍କଡ଼ା ଧୁଆ ହେଇଛି, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ ଆଉ ପିଆଜ ବି ଅଲରେଡି କାଟି ଦିଆହେଇଛି। ତ ସେ ରେଡି କରିବେ ଭାଇ। ତ ଚାଲନ୍ତୁ ପ୍ରସ୍ତୁତି ଦେଖିନେବା। ତ ଭାଇ ଏବେ କଙ୍କଡ଼ାକୁ ତେଲରେ ପକେଇ ଫ୍ରାଏ କରୁଛନ୍ତି, କିଛି ଲୁଣ ପକେଇକିନା। I think ଏଥିରେ ହଳଦୀ ବି ଟିକେ ପଡ଼ିଛି। ତ ସେ ଯୋଉ ଭାଜି ହେଇସାରିଲା ପରେ ତାକୁ ବାହାରକେ ଦେଇକି ପୁଣି ତେଲ ଦେଇକି ତାକୁ ପିଆଜ ପକେଇ ସାରିଲେଣି। ଦେଖନ୍ତୁ, ତେଲ ଗରମ ହେବା ପରେ ତ ପିଆଜ ଏବେ ଲାଲ ହେଇଗଲାଣି। ତ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକେଇ ଦିଆହେଇଛି। ତ ପକେଇକି ଭାଇ ଏବେ ଘାଣ୍ଟୁଛନ୍ତି। ନେକ୍ସଟ ଏବେ ସେଥିରେ ଟମାଟୋ ପେଷ୍ଟ ପକା ହେଇଛି।
ସେ କଷିବା ପାଇଁ ପାଣି ଦେଇଦେଲେ, ଚର୍ବି ହେଇକି।
ଏବେ ମସଲାକୁ ଭଲ ଭାବରେ ମିକ୍ସ କରାହଉଛି, କଷା ହଉଛି। ସେଥିରେ ଲଙ୍କାଗୁଣ୍ଡ ଆଉ କଲର ଲଙ୍କା ପକେଇ ଦିଆହେଇଛି। ତ ତାକୁ ଭଲ ଭାବରେ ମିକ୍ସ କରାହଉଛି। ସେଥିରେ ହଳଦୀ ଟିକେ, ହଳଦୀ ପକେଇଲା ପରେ ତାକୁ ପୁଣି ମିକ୍ସ କରିବା। ତାପରେ ସେଥିରେ ପଡୁଛି ଜିରା ଗୁଣ୍ଡ ଆଉ ଗରମ ମସଲା। ଏବେ ଜିରା ଗୁଣ୍ଡ ପଡ଼ିଲା, ଚିକେନ ମସଲା ଟିକେ ପଡ଼ିବ, ମିଟ୍ ମସଲା ଟିକେ ପକେଇଦେବେ। ନେକ୍ସଟ ତାପରେ ପାଣି ଦେଇକି ତାକୁ ଭଲ ଭାବରେ କଷିଦେବେ। ତ ଦେଖନ୍ତୁ, ଭାଇ ଏଠି ଆମର କଷୁଛନ୍ତି। ଆଉ ଏଠି ଆମର ଷ୍ଟାଇଲ ବାଲେ ଷ୍ଟାଇଲ ମାରୁଛନ୍ତି। ଓ, 2 ନମ୍ବର ଯିବ କି? ଏବେ ମିଟ୍ ମସଲା ପଡ଼ିଲା। ତାକୁ ଭଲ ଭାବରେ ଦେଖନ୍ତୁ କଷା ହଉଛି, ଯେ ପର୍ଯ୍ୟନ୍ତ ତେଲ ଟିକେ ନ ବାହାରୁଛି ମସଲାରୁ। ଅଲରେଡି ଚିଙ୍ଗୁଡ଼ି ଲୁଣ ପଡ଼ିଥିଲା ବୋଲି ଏବେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇ କଷି ଦିଆହେଇଛି। ତ ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲା। ତେଲ ଟିକେ ଟିକେ ଅଲରେଡି ସେଥିରୁ ବାହାରିଲାଣି। ଏବେ ଆମେ ଭାଜିଥିବା ଚିଙ୍ଗୁଡ଼ିକୁ ସେଥିରେ ପକେଇଦେବା। ତ ଭାଇ ପକେଇଲେ ଚିଙ୍ଗୁଡ଼ି ଆଉ ଆଳୁ ବି ପକେଇ ଦେଇଛନ୍ତି, ଯୋଉଟା ଆମେ ଫ୍ରାଏ କରି ରଖିଥିଲେ। ତ ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ତ ଏବେ ମୁଁ ତ କିଛି କରୁନି, ସବୁ ଭାଇ କରୁଛନ୍ତି। ତ ଆଜି ତାଙ୍କ ହାତ ତିଆରି ତରକାରୀ ଖାଇବା। ଏମିତିରେ ବି ଭାଇ ବଢିଆ ରୋଷେଇ କରନ୍ତି। ତ ଆଜି ଚିଙ୍ଗୁଡ଼ି, ସରି, ଚିଙ୍ଗୁଡ଼ି କଙ୍କଡ଼ା ଟିକେ ଟେଷ୍ଟ କରିବା। ତ ଭଲ ଭାବରେ ମିକ୍ସ କରିନେବେ ଭାଇ ଯେମିତି କରୁଛନ୍ତି। ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଘୋଡ଼େଇଲା ପରେ ଦେଖନ୍ତୁ, ଆଉ ଟିକେ ବଢିଆ ମସମସିଆ ହେଇଯାଇଛି। ଏବେ କଙ୍କଡ଼ା ବି ଟିକେ ଭଲ ଭାବରେ ସିଝିଲା ଭଳିଆ ହେଇଯାଇଛି, ଦେଖିପାରୁଥିବେ। ଏବେ ସେଥିରେ ପାଣି ଦେଇଦେଲେ କିଛି, ଯେମିତିକି ଆପଣଙ୍କୁ ଯଦି ଝୋଳ ଖାଇବାର ଥିବ, କଙ୍କଡ଼ା ଝୋଳ, ତ ଆପଣ ପାଣି ଦେଇପାରିବେ। ଆଉ ଝୋଳ ବି ଟିକେ ମଟନ ଝୋଳ ଭଳିଆ ଲାଗେ ନା, ଚିଙ୍ଗୁଡ଼ି ଝୋଳ ଭଳିଆ।
ତ ଦେଖନ୍ତୁ, ଭାଇ ଏମିତି କରିଛନ୍ତି। ଆଉ ଟିକେ କଙ୍କଡ଼ା ବି ସିଝିବ, ତ ସେଥିପାଇଁ ପାଣି ଟିକେ ଏକ୍ସଟ୍ରା ଦେଇଦେବେ। ଏବେ ପୁଣି ଘୋଡ଼େଇଲା ପରେ ପୁଣି ଫୁଟିକିନା ଦେଖନ୍ତୁ।
ସୋ ଦେଖନ୍ତୁ, ତରକାରୀ ଆମର ଏମିତି ହେଇସାରିଲାଣି। ତ ବାସ୍ନା ମୋ ଉପରେ ପଡ଼ିଗଲା। ତ ବାସ୍ନା ବହୁତ ଟେଷ୍ଟ, ମାନେ ସରି, ତ ବାସ୍ନା ବହୁତ ବଢ଼ିଆ ଆସୁଛି। ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି।
ତ ତରକାରୀ ରେଡି ହେଲା ପରେ ଦେଖନ୍ତୁ, ଏବେ ଆମେ ଖାଇ ବସିଛୁ। ସବୁ ଭାତ, ଗରମ ଭାତ, ପଖାଳ ଭାତ ଧରି ଖାଉଛୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତରକାରୀ ଟିକକ କଙ୍କଡ଼ା। ତ ମୁଁ ଖାଇସାରିନି, ବହୁତ ଟେଷ୍ଟ ହେଇଛି। ସାଙ୍ଗମାନେ, ଆପଣମାନେ ବି ଘରେ ରୋଷେଇ କରନ୍ତୁ, ଥରେ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଉ ତା ପୂର୍ବରୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ମୋ କଙ୍କଡ଼ା ଝୋଳ ପାଇଁ। ଜୟ ଜଗନ୍ନାଥ।